ନମସ୍କାର ଦର୍ଶକ ବନ୍ଧୁ, ଆବାସ ଘର ପାଇଁ ପ୍ରକାଶ ପାଇଥିବା ହିତାଧିକାରୀଙ୍କ ତାଲିକାରୁ ନେଇ ତେଜୁଛି ଅସନ୍ତୋଷ। ସବୁଠାରେ ତେଜୁଛି ତାଲିକାକୁ ନେଇ ଜନ ଅସନ୍ତୋଷ। ଯେଉଁମାନେ ପକ୍କା ଘର ପାଇବା କଥା, ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ ପକ୍କା ଘର। ଘର ନଥାଇ ବି ପଲିଥିନ୍ ଘରେ ଦିନ କାଟୁଛନ୍ତି ବହୁ ଜନସାଧାରଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ବହୁ ଜନସାଧାରଣ। ଏହି ଦୃଶ୍ୟ ହେଉଛି ବଡ଼ମ୍ବା ବ୍ଲକ 65 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ବର୍ଷ ଧରି ଭଙ୍ଗା ଘରେ ରହୁଥିଲେ ମଧ୍ୟ ଘର ପାଇନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ। ତାଲିକାରେ ନାଁ ନଥିବାରୁ ଗ୍ରାମରେ ଅଧିକାଂଶ ଲୋକ ଏହାର ପ୍ରତିବାଦ କରିଛନ୍ତି। ରାସ୍ତା ଅବରୋଧ କରି ନିଜ ନାଁକୁ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରୁଛନ୍ତି। ସରକାର ଏହାର ତଦନ୍ତ ନକଲେ ଆଗାମୀ ଦିନରେ ଆହୁରି ହିଂସା ବଢ଼ିବ, ତାହା ସ୍ଥାନୀୟ ଲୋକ ପ୍ରତିବାଦ କରିଛନ୍ତି। ଠିକ୍ ସେହିପରି କେନ୍ଦୁଝରରେ ମଧ୍ୟ ଘଟିଛି ଅଭାବନୀୟ ଘଟଣା। ବ୍ଲକରେ ସବୁ ଲୋକ ବହୁ ଯୋଗ୍ୟ ହିତାଧିକାରୀଙ୍କର ନାଁ ନଥିଲା ବେଳେ ବହୁ ବଡ଼ ବଡ଼ିଆ ଲୋକଙ୍କ ନାଁ ଅଛି, କିନ୍ତୁ ଗରିବ ଲୋକଙ୍କ ନାଁ ନାହିଁ। ଏହାର ଫାଇଦା ନେଉଛନ୍ତି ଅନ୍ୟ ଲୋକ। ଏପରିକି ଜଣେ ନାବାଳକର ନାଁ ମଧ୍ୟ ଅଛି ତାଲିକାରେ, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ପଞ୍ଚାୟତ ଅଧିକାରୀ। ଏହା ସହ ପଞ୍ଚାୟତ ଅଧିକାରୀଙ୍କୁ ମଧ୍ୟ ଗାଁ ଲୋକେ ଅଟକ କରି ରଖିଛନ୍ତି।